ଆମେ ଆସି ପହଞ୍ଚିଛୁ ଗଡ଼ତୀର୍ଥ ଏଇ ଜର ଆଶ୍ରମରେ। ଜର ଆଶ୍ରମରେ ଅଛନ୍ତି ଆମର ଯିଏ ମଉସା, କମେଡ଼ି କିଙ୍ଗ ମଣିଭଦ୍ର ବିଶ୍ୱାଳ। ତାଙ୍କ ସାଙ୍ଗରେ କିଛି ଆଲୋଚନା କରିବା, ତାଙ୍କଠୁ ପଚାରି ବୁଝିବା ତାଙ୍କ ଜୀବନଶୈଳୀ ବିଷୟରେ, କେମିତି କ'ଣ ସେ ଯାଇଥିଲେ ଯାତ୍ରା ମଞ୍ଚକୁ, ଯାତ୍ରା କେମିତି କରୁଥିଲେ, କେମିତି ଚଳୁଥିଲେ, ଏ ବିଷୟରେ ପଚାରି ବୁଝିବା। ତ ମଉସା, ଆପଣଙ୍କୁ ସକାଳ ଖବରର ନ୍ୟୁଜ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଟିକେ ଯାଇଥିଲୁ, ଆପଣ ବିଗତ ଦିନରେ ଆପଣ ଟିଚରସିପ୍ କରୁଥିଲେ, ଏ ଚାକିରି ଛାଡ଼ିକି ଆପଣ ଯାତ୍ରାରେ ମନ ବଳେଇଲେ କ'ଣ ପାଇଁକି?
ଧନ୍ୟବାଦ। ମୋର ଏଇ ରାସ୍ତାରେ ଗଲେ ଯଶ କୀର୍ତ୍ତି ଲାଭ କରିବି, ଏଇଟା ମୁଁ ଜାଣିନି, କିନ୍ତୁ ଯିଏ ଉପର ନିୟନ୍ତା, ଯିଏକି ବର୍ତ୍ତମାନ ଆମେ କହୁଛୁ ଅଲେଖ ନିରଞ୍ଜନ, କିନ୍ତୁ ସମସ୍ତେ ତ କହନ୍ତି ଭଗବାନ, ତାଙ୍କ ଇଚ୍ଛା ତ ମୁଁ ଏ ବିଭାଗକୁ ଯିବି, ଯଶ ଅର୍ଜନ କରିବି, ଯଶ ଦେବାଟା ହିଁ ତାଙ୍କରି ଇଚ୍ଛା। ତେବେ ସେଥିପାଇଁ ମାଧ୍ୟମ ଦରକାର। ମାଧ୍ୟମ ହେଲା ମୋ ସଡ଼ୁ। ସିଏ ମୋତେ ସଦାବେଳେ ପ୍ରବର୍ତ୍ତାଇଲେ ଯେ ନାଚ ପାର୍ଟିକି ଯିବାକୁ, କାରଣ ମୁଁ ଡ୍ରାମା ଫ୍ରାମା କରେ, କମେଡ଼ି କରେ, ଭଲ ନାଁ ମୋର ସେତେବେଳେ ଥିଲା। ଆଉ ସେ ତାଙ୍କରି ଆୟୋଜନାରେ ମୁଁ ଏ ବିଭାଗରେ ଆସିକି ପହଞ୍ଚିଲି। ପହଞ୍ଚିବା ପରେ ତାଙ୍କର ଈଶ୍ୱର ଦତ୍ତ ପ୍ରଦତ୍ତ ଯଶଟା ମୁଁ ପାଇପାରିଛି, ଆଉ କ'ଣ।
ଆପଣ ଯେତେବେଳେ ନାଟକରେ ଯୋଗ ଦେଲେ, ପ୍ରଥମ କେଉଁ ପାର୍ଟିରେ ଆପଣ ଯାଇକି ଯୋଗ ଦେଇଥିଲେ?
ମୁଁ ଜଗନ୍ନାଥ ଅପେରା, ନଳାଙ୍ଗ, ଭଦ୍ରକ।
ଏପର୍ଯ୍ୟନ୍ତ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କେତେ ଗୁଡ଼ିଏ ନାଟକରେ ଆପଣ ଅଭିନୟ କରିଛନ୍ତି?
ମୁଁ ପ୍ରାୟ 400 ଖଣ୍ଡେ ନାଟକରେ ଅଭିନୟ କରିଛି। କାରଣ ସେତେବେଳେ 10 ଖଣ୍ଡ ନାଟକ ଚାଲୁଥିଲା, ତାପରେ 7-8 ଖଣ୍ଡକୁ ପଳେଇ ଆସିଲା, ତାପରେ 6 ଖଣ୍ଡ ନାଟକ ଚାଲିଲା, ଏବେ କିନ୍ତୁ ଚାଲିଛି 4 ଖଣ୍ଡ ନାଟକ।
ଆଚ୍ଛା, ଆପଣ କେଉଁ କେଉଁ ପାର୍ଟିରେ ସବୁ ରହିଛନ୍ତି?
ସବୁ ପାର୍ଟି ନାଁ ତ ମୋର ଆଉ ସ୍ମରଣ ଭିତରେ ରହୁନାହିଁ, ତଥାପି ସେ ପ୍ରଥମେ ଜଗନ୍ନାଥ ଅପେରା, ତାପରେ ଶ୍ରୀମା ଅପେରା, ତାପରେ ସାତଶଙ୍ଖ, ଏଇଭଳି ଏଇ ଜନତା ଅପେରା, ଜନନୀ ଗଣନାଟ୍ୟ, ଆଉ ବିଶ୍ୱଜନନୀ ଗଣନାଟ୍ୟ, ଆଉ ଶ୍ରୀକୃଷ୍ଣ ଅପେରା, ଆଉ ଇଷ୍ଟର୍ଣ୍ଣ ରେଡ଼୍, ଆଉ ଆମର ବିଶ୍ୱ ଦରବାର, ବାଘା ଯତୀନ ଲୋକନାଟ୍ୟ, ଏଇଭଳି।
ସାର୍, ଆପଣ ଜୀବନ ଭିତରେ ଯେତେ ଗୁଡ଼ିଏ ନାଟକ କରିଛନ୍ତି, ଆପଣଙ୍କୁ କେଉଁ ନାଟକଟି ଭଲ ଲାଗେ?
ସମସ୍ତଙ୍କୁ ଜନସମାଜରେ ଆଦୃତ ବେଶୀ ହେଉଛି ମୋ ପେଙ୍କାଳି ବଜେଇ ଦେ, କିନ୍ତୁ ମୋତେ ଭଲ ଲାଗେ ହେଉଛି ବାଜୁନି ମୁରଲୀ ନାଚୁଛି ରାଧା, ଶିବାନୀ ଗଣନାଟ୍ୟରେ। ତାପରେ ଜନତା ଗଣନାଟ୍ୟରେ ମା ମାଟି ମମତା, ଆହୁରି କେତେ ନାଟକ। ହଁ, ଓଡ଼ିଶା ଅପେରାରେ ଯେ ଥିଲି, ସେଥିରେ ଖଣ୍ଡେ ପୌରାଣିକ ନାଟକ ଦକ୍ଷ ଯଜ୍ଞ, ଏଇଭଳି କେତେ ଖଣ୍ଡ ନାଟକ ଭଲ ଲାଗେ। ଭଲ ଲାଗିବାର କାରଣ ହେଉଛି କ'ଣ ନା, ଏଇଥିରେ ମୋର ଅରିଜିନାଲ ଚରିତ୍ର ଏଇଥିରେ ଥାଏ। ଏଇ ଚରିତ୍ରରେ କମେଡ଼ି, ଏଇଟା ହେଉଛି ମୋର ଅରିଜିନାଲ ଚରିତ୍ରର କମେଡ଼ି। କିନ୍ତୁ ନାଁ ମୋର ହେଉଛି କ୍ରିକେଟ ରୋଲ ଉପରେ। ତାର କାରଣ ହେଉଛି କ'ଣ ନା, ମୋର ସାଧାରଣ ଚରିତ୍ର ହେଉଛି ଏଇଆ, ଦୁନିଆରେ ଯେଉଁ ଇଏଟା କୁଚଳନଟା, ଏଗୁଡ଼ାକ ମୁଁ ଅସହ୍ୟ ହୁଏ ମୋତେ, କିନ୍ତୁ କାହାକୁ କହିପାରେନି।
କରିବାର ବି କିଛି ନାହିଁ। ସେ ପାୱାର ତ ମୋତେ ଉପରବାଲା ଦେଇନାହିଁ। ତେଣୁ ମନ ଭିତରେ ଏଇଟା ଘାଣ୍ଟି ଚକଟି ହୁଏ। ଏଇ ଯେତେବେଳେ କ୍ରିକେଟ ରୋଲଟା ପଡ଼େ, ମୁଁ ଏଇସବୁ ଦୁନିଆରେ କୁ ଇଏଟାକୁ ମୁଁ ତାକୁ ସୁ ଇଏ ପାଇଁ ସଦାବେଳେ ମୋ ଚରିତ୍ରକୁ ନେଇକି ମୁଁ ଉପସ୍ଥାପିତ କରିବାକୁ ଚାହେଁ।
ଲୋକମାନେ ଆପଣ ଚରିତ୍ର ଦେଖିକି ସେଇଟାକୁ ଅନୁଭବ କରିକି
କରନ୍ତି, ନିଶ୍ଚୟ କରୁଥିବେ। ତେଣୁ ଏଇସବୁ ଚରିତ୍ରରେ ମୋର ବେଶୀ ନା।
ଆଚ୍ଛା, ଆଜିକାଲି ତ ଯେଉଁ ସମାଜ ହେଲାଣି।
ଏକ। ଦ୍ୱିତୀୟ କାରଣ ହେଉଛି ଭାବ ରସପୂର୍ଣ୍ଣ ଡାଇଲଗ। ଭାବ କୋ ଆର୍ଟିଷ୍ଟ ମାନେ ଡାଇଲଗ କହୁଛନ୍ତି, ୟାରି ଉପରେ ଭାବରସ ସୃଷ୍ଟି ହେବ, ତା ପକ୍ୱତାରେ ରିଆକ୍ସନ୍ ସୃଷ୍ଟି ହେବ, ତା ପକ୍ୱତାରେ ଆକ୍ସନ୍ ସୃଷ୍ଟି ହେବ, ଡାଇଲଗ ହେବ। ଏତିକି ପାହାଚ, ଦୁଇଟା ପାହାଚ ରହିଲା କୋ ଆର୍ଟିଷ୍ଟ ଡାଇଲଗ ଉପରେ, ଗୋଟେ ପାହାଚ ଆକ୍ସନ୍ଟା ରହିଲା ନିଜ ଡାଇଲଗ ଉପରେ। ଏଇ ମନୋଭାବ ନେଇକି ପରିବେଷଣ କଲେ ସେ ଡାଇଲଗ ଶ୍ରୁତି ମଧୁର ହେବ, ଯାହାକି ଦର୍ଶକମାନଙ୍କ କାନକୁ ଅତି ମଧୁର ଶୁଭିବ। ସେ ଚରିତ୍ରର ଅଭିନେତା ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ସୁନାମଧନ୍ୟ ବୋଲି ମୁଁ ମନେ କରେ।
Thank you ମଉସା। ଯାହା ହଉ ମଉସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସକାଳ ଖବରକୁ ନ୍ୟୁଜ୍କୁ ଆପଣ ଏତେ ବଡ଼ ବାର୍ତ୍ତା ଦେଲେ। କୁଜଙ୍ଗରୁ ସୁଶାନ୍ତ କୁମାର ରିପୋର୍ଟ, ସକାଳ ଖବର।